ନୟାଗଡ଼ ଜିଲ୍ଲାର ବସ୍ତି ବାସିନ୍ଦା ବାସୋପଯୋଗୀ ଜାଗା ପାଇବା ସହିତ ଯୋଗ୍ୟ ହିତାଧିକାରୀମାନେ ଆବାସ ଯୋଜନାରେ ଘର ଓ ଅନ୍ୟାନ୍ୟ ମୌଳିକ ସୁବିଧା ପାଇବା ନିମନ୍ତେ ବସ୍ତିକୁ ବାସୋପଯୋଗୀ ବସ୍ତିରେ ପରିଣତ କରିବା ପାଇଁ ବସ୍ତି ବାସିନ୍ଦାଙ୍କୁ ଯୋଗ୍ୟ ପ୍ରମାଣପତ୍ର ନୟାଗଡ଼ ପୌରାଞ୍ଚଳ ଓ ଗୃହ ନିର୍ମାଣ ଓ ନଗର ଉନ୍ନୟନ ଓଡ଼ିଶା ସରକାରଙ୍କ ଦ୍ୱାରା ଆମ ସହର ଆମ ଉନ୍ନତି ବାର୍ତ୍ତା ନେଇ ପ୍ରମାଣପତ୍ର ବଣ୍ଟନ କରାଯାଇଛି। ମାନ୍ୟବର ମନ୍ତ୍ରୀ ଡକ୍ଟର ଅରୁଣ କୁମାର ସାହୁ ଯୋଗଦେଇ ବକ୍ତବ୍ୟ ରଖିଥିଲେ ଯେ ବସ୍ତି ବାସିନ୍ଦାଙ୍କୁ ଭୂମି ପ୍ରମାଣପତ୍ର ଦେବାରେ ବିଶ୍ୱର ସର୍ବବୃହତ୍ ଯୋଜନା ଜାଗା ମିଶନରେ ରାଜ୍ୟର ପୌରାଞ୍ଚଳରେ ବାସ କରୁଥିବା 18 ଲକ୍ଷ ବସ୍ତି ବାସିନ୍ଦା ଉପକୃତ ହେବେ।
ଦେଖିବାକୁ ବିଭିନ୍ନ ସହରରେ ଯେତେ ସବୁ କୋଠା ବାଡ଼ି, ରାସ୍ତାଘାଟ, ବିଭିନ୍ନ ପ୍ରକାର କଳକାରଖାନା ହଉ ବା ଯାହା ହଉ, ତା ପାଖରେ ଗୋଟେ ବସ୍ତି ଗଢ଼ି ଉଠିଥାଏ। ଯୋଉ ସେଇମାନେ ହିଁ ପ୍ରକୃତରେ ସେ ସହରକୁ ଗଢ଼ିଥାନ୍ତି। ଯେଉଁମାନେ ଅନ୍ୟର ଘର ତିଆରି କରିଥାନ୍ତି, ରାସ୍ତା ତିଆରି କରିଥାନ୍ତି, ସବୁ ଦୃଷ୍ଟିକୋଣରୁ ସବୁ କିଛି ତିଆରି କରିଥାନ୍ତି, ସେମାନେ ବସ୍ତିରେ ଜୀବନ ବିତାନ୍ତି। ତାଙ୍କର କୌଣସି ପରିଚୟ ନଥାଏ ବା ନିଜସ୍ୱ ଜାଗା ନଥାଏ। ସରକାରୀ ଜାଗା ଉପରେ ଗୋଟେ ଛୋଟ କୁଡ଼ିଆ କରି ସେମାନେ ଜୀବନ ଜୀବିକା ନିର୍ବାହ କରନ୍ତି। ଏଇଟା କେବଳ ଓଡ଼ିଶାରେ ନୁହେଁ, ଭାରତବର୍ଷରେ ଏବଂ ପୃଥିବୀର ଅନ୍ୟାନ୍ୟ ଦେଶମାନଙ୍କରେ ମଧ୍ୟ ଏ ଘଟଣା ଘଟୁଛି। ଆପଣମାନଙ୍କର ମୁମ୍ବାଇ ଗୋଟେ ସହର, ସେଠି ଧାରାବୀ ବୋଲି ଗୋଟେ ବସ୍ତି ଅଛି, ଏୟାରପୋର୍ଟ ପାଖରେ ଲାଗିକରି। ସେ ବସ୍ତିର ଜନସଂଖ୍ୟା ଭୁବନେଶ୍ୱର ସହରର ଜନସଂଖ୍ୟା ଅପେକ୍ଷା ଅଧିକା।
ଏହି ବଣ୍ଟନ କାର୍ଯ୍ୟକ୍ରମରେ ଜିଲ୍ଲାପାଳ ପୋମା ଟୁଡୁ ଯୋଗ ଦେଇଥିଲା ବେଳେ ପୌରାଞ୍ଚଳର ନିର୍ବାହୀ ଅଧିକାରୀ ସନ୍ତୋଷ କୁମାର ଜେନା କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ନୟାଗଡ଼ରୁ ଜିତୁନ ମହାପାତ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।